ହିମାଳୟରୁ ହିମାଳୟ ହେଲା ମନମୋହନ ସିଂ। ଇଏ ଗୋଡ଼ି ଚିଫ୍ ମିନିଷ୍ଟର ମହାରାଷ୍ଟ୍ର ବଇଛି। ଆରେ ମୁଖ୍ୟମନ୍ତ୍ରୀ ଗଲା, ସିଏ ତିନିଟା ଠିଆ ହେଲେ, ଇଏ ଠିଆ ହେଲାନି। ଆକାଶ କଇଁଆ ଚିଲିକା ମାଛ ଛାଡ଼। ହିମାଳୟରୁ ହିମାଳୟ ହେଲା ମନମୋହନ ସିଂ। ଇଏ ଗୋଡ଼ି, ଇଏ ଯେଉଁ ନରେନ୍ଦ୍ର ମୋଦି, ଏଇଟା କରପ୍ଟ। ଡାକିଥିଲା ସମସ୍ତଙ୍କୁ, ତା ପୁଅର ରିଙ୍ଗ ସେରିମନି ହେଉଥିଲା, ଇଏ ବସିଛି, ପାଣ୍ଡିଆନ ତା ପାଖରେ ବଇଛି, ଆଉ ଗୋଟା ଚିଫ୍ ମିନିଷ୍ଟର ମହାରାଷ୍ଟ୍ର ବଇଛି। ଆରେ ମୁଖ୍ୟମନ୍ତ୍ରୀ ଗଲା, ସିଏ ତିନିଟା ଠିଆ ହେଲେ, ଇଏ ଠିଆ ହେଲାନି। ଆଦାନୀ ଇହି 140 କୋଟି ଦେଶର ଲୋକଙ୍କ ପ୍ରତିନିଧି। ଏଇଟା ଚା ବିକାଳି ପୁଅ, ତା ଷ୍ଟାଣ୍ଡାର୍ଡ଼ ଚା ବିକାଳି। ଆଉ ନେହେରୁ ନେହେରୁ, ରାହୁଲ ରାହୁଲ, ଆକାଶ କଇଁଆ ଚିଲିକା ମାଛ ଛାଡ଼, ବେଳା ଖରାପ। ସବୁଠୁ କମ୍ ରହିବ ମନମୋହନ ସିଂ। ତା ଦରଦାମ କଣ୍ଟ୍ରୋଲ। ପରିବା ଆଳୁ କିଲୋ 20ରେ ପାଉଥିଲ, ପିଆଜ 30ରେ ପାଉଥିଲ, ଡାଲି 120ରେ ପାଉଥିଲ। ଆଉ ୟା ସମୟ ଆଲୋ ବୋପାଲ, ପିଆଜ 70, ସାରୁ 100, ପିଆଜ 100, ବାଇଗଣ 100, ସବୁ ତ 100, ପୋଟଳ 250, ଛତୁ 300। ବଞ୍ଚିବ କ'ଣ? ଡାଲି ବଢ଼ିଲା, ତେଲ ବଢ଼ିଲା, ଘିଅ ବଢ଼ିଲା, ଦରଦାମ ବଢ଼ିଲା, ଆମେ ମଲୁ। ଛାଡ଼। ହେ ଜଗନ୍ନାଥ, ହେ ଲିଙ୍ଗରାଜ, ଆଶୀର୍ବାଦ ଦିଅ, ଏ ମନ୍ଦିର ପ୍ରତିଷ୍ଠା କେମିତି ଜଲ୍ଦି ହେଇଯାଉ। ଧନ୍ୟବାଦ।